ଏବେ ଟିକେ ବନେଇବି ଇପି। ଇପି ଆସିଯାଇଛି, ମା, ମୁଁ, ବାପା ଖାଇବୁ। ସେଥିପାଇଁ ଏଠି କୋବି, ଗାଜର, ଆଳୁ ଟିକେ, ଗ୍ରୀନ୍ ମଟର ସବୁ କାଟି ଦେଇଛି। ଏଠି ପିଆଜ ଆଉ ଟମାଟୋ। ତ ଏବେ ଆଉ ଶୁଖିଲା ଲଙ୍କା ଟିକେ ପକାଇଦେବା। ଦେବା ପିଆଜ, ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ତ ଏବେ ଏଇଟା ଭାଜି ହେଇଗଲାଣି, ଦେଇଦେବା ମସଲା। ଏଇଠି ରହିଯାଇଛି ଇପି, ପାଣି ଫୁଟିଲା ପରେ ପକାଇବା। ତ ପାଣି ଫୁଟିଗଲାଣି, ଏବେ ପକାଇଦେବା ଇପି। ଇପିର ସାଇଜ୍ ଏବେ ଏତେ ଛୋଟ କରିଦେଲାଣି, ଯେଉଁଟା ମାନେ ଭଲ ଚାଲିଲା ସେଇଟାର ଛୋଟ କରିଦେଲା। ଟିକେ ଅଧିକ ଭେଜିଟେବୁଲ୍ସ ପଡ଼ିଥିବ, ଗ୍ରୀନ୍ ମଟର ଟିକେ ପଡ଼ିଛି, ବଢ଼ିଆ ଲାଗିବ। ଏମିତିଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ବହୁତ ଦିନ ହେବ ଆମ ଘରେ ମ୍ୟାଗି ହେଇନଥିଲା, ମାନେ ଇପି ହେଇନଥିଲା। ଆଜି ଟିକେ ଇଚ୍ଛା ହେଲା, ସେଥିପାଇଁ ଜେଜେମାଙ୍କୁ କହିଲି, ଆଣିକି ଦେଲେ। ତାପରେ ଦେଇଦେବା ଟିକେ ଟମାଟୋ କେଚପ୍। ତାପରେ ଦେଇଦେବା ଟିକେ ଧନିଆ ପତ୍ର। ତ ଏଇଠି ଆମର ବନିକି ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଇପି। ତ ବାପା ତ ଖାଇକି ପଳେଇଲେଣି, ମୁଁ ନେଇଆଇଲି ମୋର ଟିକେ ଇପି ଆଉ ପଟେ ରୁଟି। ମୋତେ ଆକ୍ଚୁଆଲି ରୁଟି ସହିତ ଇପିର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ କମେଣ୍ଟ କରିବେ। ଚାଲନ୍ତୁ ଖାଇନେବା। ତ ଚାଲନ୍ତୁ ଟିକେ ଖାଇଦେବା। ବ୍ରେକଫାଷ୍ଟରେ ବହୁତ ଦିନ ପରେ ଆଜି ଖାଉଛି ଟିକେ ଇପି। ତ ଦେଖିବା ଆଜି ଲଞ୍ଚରେ ସବୁ ମୁଁ କ'ଣ କ'ଣ ବନେଇଛି। ପ୍ରିପାରେସନ୍ ଦେଖେଇନି, ଖାଲି ବନେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଅଛି ଡାଲି, ଡାଲି ଆଉ ଉଷୁନା ଭାତ, ଆଳୁ ସିଝା ହେଇଛି, ଚକଟିକି ଯିଏ ଖାଇବେ। ଆଉ ଏଇଠି ହେଉଛି ପୋଟଳ ଆଳୁ କୋବିର କଷା। କେମିତି ଲାଗୁଛି କମେଣ୍ଟ କରି କହିବେ ଲୁକ୍ସଟା। ଆଉ ଏଇଟା ହେଉଛି ସ୍ପେଶାଲ ଆଳୁ ଫୁଲକୋବି ଭେଣ୍ଡିର ଗୋଟେ ଭଜା। ତ ଏଇଟା ହେଉଛି ଆଜିର ଲଞ୍ଚ। ବାପା ଏଇଠି ଖାଇସାରିଲେଣି। ଆଜି ଦିଲୁଙ୍କର ଛୁଟି, ଖାଉଛନ୍ତି। ଜେଜେମା, ମା, କ'ଣ ଦଳାଦଳି ଚାଲିଛି? ତ ଡିନରରେ ଆଜି ହେଉଛି ଦହିବରା, ଉପରେ ଜିରା ଗୁଣ୍ଡ ପଡ଼ିଯାଇଛି। ଆଉ ଆଳୁଦମ ହେବ, ଘୁଗୁନି ହେବ, ସବୁ ଦେଖେଇବି। ଏପଟେ ଚାଲିଛି ବରା ଛଣା, ଗୋଟେ ବରା ଛଣା ହେବ। ଫାଷ୍ଟ ବାଡ଼ି ବରା ବାହାରିଗଲା, ଆଉ ଏଠି ଆଉ ଗୋଟେ ବାଡ଼ି ପଡ଼ିଛି। ତ ଏଠି ବନିଗଲା 5 ଟଙ୍କିଆ ବରା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। 5 ଟଙ୍କିଆ ବରା ବନିଲା ପରେ ଏଠି ପଡ଼ିଛି ଟଙ୍କାକିଆ ବରା। ଟଙ୍କାକିଆ ଯୁଗ ଆଉ ନାହିଁ, ଗାଁ ଗାଉଁଲିରେ ଅଛି। ମାନେ ଆମ ସେପଟେ ଏବେ ମିଳୁଛି ଟଙ୍କେ 2 ଟଙ୍କା ଏମିତି ମିଳୁଛି, ଏଠି କିନ୍ତୁ କେଉଁଠି ବି ମିଳୁନି। ଏଇ ବରାଟା ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏଠି ଦହିବରା ପାଇଁ ଘୁଗୁନି ବନିଗଲା। ଆଉ ଏପଟେ ଦମ ଆଳୁ ପାଇଁ, ଆଳୁ ଦମ ପାଇଁ ଛଡ଼ା ଚାଲିଛି କୁନି କୁନି ଆଳୁ। ଏଇଟା ଘୁଗୁନି। ତ ଆଜି ଡିନରରେ ଅଛି ଆମର ଦହିବରା, ସାଧା ବରା, ଏଇଠି ଅଛି ଆଳୁଦମ, ଏଇଠି ଅଛି ଘୁଗୁନି। ତ ଆଜି ଡିନର ଗୋଟେ ମସ୍ତ ଦହିବରା ଆଳୁଦମ ଘୁଗୁନିରେ ହେବ। ଆପଣମାନଙ୍କ ସହିତ ଏଇଟା ଆଳୁଦମଟା କୁନି କୁନି ଆଳୁରେ ଦମ ହେଇଛି। ତ ଏଇଟା ହେଉଛି ଆଜିର ସ୍ପେଶାଲ ଡିନର। କେମିତି ଲାଗୁଛି ଦହିବରା?
ପୁରା ଏକ ନମ୍ବର।
ଭଲ ହେଇଛି ନା? ଜେଜେମା ଏଠି ବସି ଖାଉଛନ୍ତି ପିଠା ଆଉ ତରକାରୀ। କେମିତି ହେଇଛି ଦହିବରା?
ଭଲ ଲାଗୁଛି? ଦହିବରା କେମିତି ଲାଗୁଛି? ଭଲ ହେଇଛି। ମୋର ବରା ତରକାରୀ। ଦହିବରା ହେଲା ଏଇ ବ୍ୟକ୍ତିଙ୍କ ପାଇଁ, କିନ୍ତୁ ତାଙ୍କ ଦେହ ଭଲ ନାହିଁ, ସେ ଖାଇଲେନି। କାଲି ଖାଇବେ ଆଉ ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମା ଯେଉଁ ମାମୁଁ ଘରକୁ ଯାଇଥିଲେ, ଏଇଟା ଥିଲା ତାଙ୍କର କିଛିଟା ଖୁସିର ମୁହୂର୍ତ୍ତ। ତ ଯେଉଁ ମା ଚଷମା ଦେଇଛନ୍ତି, ତାଙ୍କର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଛି, ଏବେ ସିଏ ଟିକେ ଭଲ ଅଛନ୍ତି। ତ ସେମାନେ କେମିତି କ'ଣ ଏନ୍ଜୟ କରିଥିଲେ, ଚାଉଳ ରୁଟି କରିଥିଲେ, ଚାଲନ୍ତୁ ଦେଖିବା ଭିଡ଼ିଓଟା।
ହ୍ୟାଲୋ ସାଙ୍ଗମାନେ, ଆମେ ଯେତେବେଳେ ବାପ ଘରକୁ ଆସୁ, ମୋ ବାପାଙ୍କର ଗୋଟେ ଖୁଆଇଶ ପୂରଣ କରୁ ଯେ ଚାଉଳ ରୁଟି ସେ ଖାଇବେ। ମୋ ବୋଉ ଥିଲାବେଳେ ସବୁବେଳେ ଚାଉଳ ରୁଟି କରେ। ମୋର ଏଇ ଜାରକାରେ ଯେଉଁ ନାନୀ ବାହା ହେଇଛି, ବଡ଼ ନାନୀ, ସେ ଆସିଲେ ତାର ଚାଉଳ ରୁଟି ଫେମସ୍। ମୋ ବାପା ଖାଇବାକୁ ଟିକେ ଭଲ ପାଆନ୍ତି। ତେଣୁକରି ଚାଉଳକୁ ସକାଳେ ମୋ ନାନୀ ବତୁରେଇ ଦେଇଥିଲା, ଏଇନା ଛଙ୍କା ଛୁଙ୍କି କରିଦେଇଛି। ଛାଙ୍କି ଦେଇକି ତାକୁ ଏଇନା ଗ୍ରାଇଣ୍ଡରରେ ଚୁନା କରି
ରାଶିଟା କଣ ହବ? ରାଶି ଦେଇନି ନା। 8 4 ଯେ କଣ ରାଶି କଣ ବୃଷ?
ଏଇ ଦେଖନ୍ତୁ, ଚାଉଳ ଛାଙ୍କିକି ଗ୍ରାଇଣ୍ଡରରେ ଚୁନା ହେଉଛି।
ଦେଖିନି ରାଶିଟା।
ଚୁନା ହେଲା ପରେ ରୁଟି ହେବ।
କର୍କଟ ହବ।
ଚାଉଳ ଛାଙ୍କିକି ଆଣିଛି, ଆଣିକି ଗ୍ରାଇଣ୍ଡରରେ ଚୁନା କରୁଛି। ଦେଖନ୍ତୁ, ସେ ଚୁନାକୁ ଚଲେଇକି ଗ୍ରାଇଣ୍ଡରରେ ଚୁନାକୁ ପେସେଇକି ମୋ ନାନୀ ତାର ଚୁନା, ଖରାବେଳେ ସମସ୍ତେ ଶୋଇଛନ୍ତି, ସିଏ ତାର ଚୁନା କରିବାରେ ବ୍ୟସ୍ତ ରହିଛି। ଚୁନାକୁ ଚଲେଇକି ତାକୁ ରଖିବ। ସନ୍ଧ୍ୟାବେଳେ କେମିତି ରୁଟି ହୁଏ, ଚାଉଳ ରୁଟି, ଆମେ ଆପଣଙ୍କୁ କହିବୁ। ଫାଇନାଲି ଚୁନା ହେଇଗଲା, ଚୁନା ହେଇକି ରହିଗଲା। ସନ୍ଧ୍ୟାବେଳକୁ ରୁଟି କେମିତି ହେବ ତାର ପ୍ରୋସେସ୍ ଆମେ କହିବୁ ଆପଣମାନଙ୍କୁ।
ଗେଲା ନାତୁଣୀ, କହୁନ ଅଜା, କୁହ ନା, ତୁମେ ଭଉଣୀ କହିଦେଇଛ, କୁହ ଗେଲା ନାତୁଣୀ, ଅଜା ଅଜା।
ଆମର ରୁଟି ହେବାକୁ ଚାଉଳ ରୁଟି ଚୁଲି ଲାଗି କଡ଼େଇ ବସିଲା, ପାଣି ଦିଆଯାଇଛି, ସ୍ୱାଦ ଅନୁସାରେ ଲୁଣ ପଡ଼ିଛି।
ପାଣିଟା ଫୁଟିଗଲା ପରେ ଏ ଯେଉଁ ଚୁନାର ଆଣ ଦିଆଯିବ।
ଗୋଳେଇକି ପକେଇବ।
ଜାଳ ନାହିଁ।
ଆଉ ଏଇଟା ଚୁଲି ଜାଳରେ ରୁଟିଟା ଭଲ ହୁଏ, ସେଥିପାଇଁ ଦୁଇ ଭଉଣୀ ଯାକ ଲାଗିଛନ୍ତି ବାପାଙ୍କ ଲାଗି ରୁଟି କରିବା ପାଇଁ। ପ୍ରଥମେ ପାଣିରେ ଆଣ ପଡ଼ିଲା।
ପାଣି ଫୁଟିଲାଠୁ ଆଣ ପଡ଼ିଲା।
ପାଣି ଫୁଟିଲା, ପାଣି ଫୁଟିଲାଠୁ ଆଣ ପଡ଼ିଲା। ବର୍ତ୍ତମାନ ଚୁନା ପଡ଼ିଲା।
ସିଝିବ କେମିତି? ତୁ ଘାଣ୍ଟି ଦେଲେ ସିଝିବ?
କିଛି ନା, ମୁଁ ଯେମିତି ଜାଣିଛି ମୁଁ ସେମିତି କରିବି।
ଆଉ ତା ଯେମିତି ଜାଣିଛି ସେମିତି କରିବୁ।
ଚୁନା ପଡ଼ିଲା।
ରହ ଟିକେ, ରହ ଟିକେ, ରହ ଟିକେ।
ଜାଳ କାଟିଦେବି।
ଚୁନାକୁ ଯଦି ଏମିତି ପକେଇକି ନ ଘାଣ୍ଟିବ, ତାହେଲେ ବିଣ୍ଡା ହେଇଯିବ। ତେଣୁକି ତୁରନ୍ତ ଚୁନାଟାକୁ ଘାଣ୍ଟିକି ପକେଇ ଦେଇକି ସବୁ ତାକୁ ଢାଙ୍କିଦେଲେ ସେ ସିଝିଯିବ।
ଦେଖ, ତୋର ପାଣି ହେଲାନି, ଚୁନା ସବୁ ରହିଲା।
କି ପାଣି ବା ସବୁ ଦିଆହେଇଛି।
ମୁଁ ତ ଆହୁରି
ଦେ ଦେ, ଆଉ ଦେ, ଚୁନା ଦେ।
ପକା କବିତାରେ ପକା, ଡେରି କରୁଛୁ, ପକା ଲୋ କବିତା।
ବହୁତ ଦେଇଦେଲୁ, ବହୁତ ଦେଇଦେଲୁ।
ଆଉ ପକାନା, ଆଉ ପକାନା।
ସାଙ୍ଗେ ସାଙ୍ଗେ ଘାଣ୍ଟିବ, ଘାଣ୍ଟିଲେ ସେ ସିଝିବ।
ଜମା କିଛି ହବନି।
ଏଇଠି ମାଉସୀ କରୁଛି କ'ଣ ଏଟା ଗୁଳା କରୁଛି। ଏଇଠି ମାଉସୀ ରୁଟି ବେଲୁଛି। ସେଇଠି ଚାଲିଛି ରୁଟି ସେକା।
ଚାଉଳ ରୁଟି, ଚାଉଳ ରୁଟି
ଆଗେ ଜନ୍ତାକୁ ସବୁ ଚକୁଡ଼ିବ, ତାପରେ ଗୁଳା କରିକି, ଯେମିତି ଅଟା ଗୁଳା କରନ୍ତି, ଗୁଳା କରିକି ଚାଉଳ ରୁଟିକି ତାପରେ ବେଲିବ। ବେଲିଲା ପରେ ତାକୁ ସେକିବ।
ତାପରେ ଖାଇବୁ।
ଫାଇନାଲି ଚାଉଳ ରୁଟି ବନିଗଲା। କିଏ ସେ ଖାଇବ ଆସ। ଚାଉଳ ରୁଟି ଦେହ ଖରାପ ହେବନି, କିଛି ନାହିଁ। ଚାଉଳ ରୁଟି ଖାଇବ। ଦେଖନ୍ତୁ, ଆମର ଚାଉଳ ରୁଟି ହେଇଗଲା।
ହଁ, ହଉ, ସେଥିରେ ଦେବୁ।
ହଁ, ହଉ।
ଚାଉଳ ରୁଟି ସହିତ ତଡ଼କା।
ହଁ, ତାଙ୍କୁ ଦେଇଦେ।
ଏଟା ତଡ଼କା, ଏଟା ଚାଉଳ ରୁଟି।
କାଇଁ ସେଇ
ତମ ପାଖକୁ ପୁଅ କରିଥିଲା ଫୋନ ନା ତାଙ୍କ ପାଖକୁ ବି କରିନି?
କରିଥିବ, ମୁଁ ଗୋଟେ ବେଳେ ସୁଇଚ୍ ଅଫ୍ କରି ଶୋଇଲି।
ସିଏ ଗୋଟେ ବେଳେ ସୁଇଚ୍ ଅଫ୍ କରିକି କହୁଛନ୍ତି ମୁଁ ଶୋଇଲି, ଯଦି କରିଥିବ ପୁଅ।
ଚାଉଳ ରୁଟି କେମିତି ଲାଗୁଛି ଭାଇନା?
ହୁଁ, ଆଉ କଣ କରୁଛ ରୋଷେଇ?
ହଁ, ଭଲ ଲାଗୁଛି ଆଉ।
ଟେଷ୍ଟ ଅଛି ନା ଚାଉଳ ରୁଟି?
ହଁ, ଟେଷ୍ଟ ଅଛି।
ତଡ଼କା?
ହୁଁ।
ତଡ଼କା ଭଲ ଲାଗୁଛି ନା?
ଆଉ କଣ ଖାଇବୁ?
ତମ ଶଳା ଆଜି ତଡ଼କା କରିଛନ୍ତି।
ଆଜି ନନା ରୋଷେଇ କରୁଛନ୍ତି ଆଉ ଭଲ ହବ ନିଶ୍ଚିତ ଆଉ।
ଶଳାଙ୍କ ତଡ଼କା ତରକାରୀ ଭଲ ଲାଗୁଛି ତାହେଲେ।
ଅଦା ଛେଚା ହେଇନି, ବଟା ହେଇନି, କଟା ହେଇନି, ସେ ଯୋଉ ଲାଗିବ।
ଭଲ ଲାଗୁଛି ନା ତଡ଼କା ରୁଟି ନନା?
ଛେଚା ନହେଲେ ପାଟିରେ ବାଜିବ କେମିତି ଛେଚା ହେଲେ?
ଦେଖନ୍ତୁ ସାଙ୍ଗମାନେ, ଏ ମାଇଁ ଭାଣିଜୀଙ୍କର କେମିତି
ନା ନା, ଫ୍ୟାମିଲି ଗ୍ରୁପରେ ଛାଡ଼ିଦେ।
ପ୍ରେମ ଜୋରେ। ଆଉ ସବୁଠୁ ସାନ ଭାଣିଜୀ, ସବୁଠୁ ସାନ ଭାଣିଜୀକି ଭାରି ମାଇଁ ଭଲ ପାଆନ୍ତି। ସବୁ ଭାଣିଜୀ ଅପେକ୍ଷା ଏଇ ସାନ ଭାଣିଜୀକି ଭାରି ଭଲ ପାଆନ୍ତି।
ମୋ ପ୍ରିୟର ମାଇଁ।
ପ୍ରିୟର ମାଇଁ। କ'ଣ ଖାଇବୁ, କ'ଣ ଖାଇବୁ ଗଲା ପଚାରୁଛନ୍ତି ଭାଣିଜୀକି। ମୋ ଝିଅ ଆଇଛି, କ'ଣ ଖାଇବ? ମୋ ଝିଅ କ'ଣ ଖାଇବ?
ମତେ କିଛି ଆଇଁଷ କରିକି ଦେଇନାହାନ୍ତି ମାଇଁ।
ନ ଖାଇଲେ ମୋର କଣ ଯାଉଛି?
ହଁ ତ, ହଉ, ତମେ କହିବ ମୋତେ ଆଇଁଷ ବାର ଦେଖି କାନ୍ଦିବ। କହିଲି ରତ ମୁଁ ଶୁଣିବି। ମତେ କହୁଛନ୍ତି, ମୋ ମାଇଁ ମତେ ଶିକ୍ଷା ଦଉଛନ୍ତି, କହୁଛନ୍ତି ଆଇଁଷ ବାର ପୂର୍ବ ଦିନ ଦେଖି କାନ୍ଦିବ, ତମ ମା ମାଙ୍କୁ ଧରିକି ଆସିବ, ଆଇଁଷ ବାରରେ ଖାଇବ ଆଇଁଷ।
ଦେଖୁଛନ୍ତି, ମାଇଁ ଭାଣିଜୀ ଦିନ ରାତି ଖାଲି ଏମିତି ହଉଛନ୍ତି। ଭାରି ଗେହ୍ଲା ଭାଣିଜୀ ସେ ତାଙ୍କର।
ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ମାଉସୀଙ୍କର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।